ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। କେବଳ ପ୍ରଶ୍ନ ନୁହେଁ, ଉତ୍ତର ମଧ୍ୟ ମିଳିଯାଉଥିଲା। ବହି ପଢ଼ିବା ବଦଳରେ ୟୁଟ୍ୟୁବ୍ ଦେଖି ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ତେଣୁ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ।
କିଛି ଅସାଧୁ କର୍ମଚାରୀ ଏବଂ ୟୁଟ୍ୟୁବରଙ୍କ ପାଇଁ ଭୁଶୁଡ଼ିବାକୁ ବସିଛି ଶିକ୍ଷା ବ୍ୟବସ୍ଥା। ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ଘୁରି ବୁଲୁଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀର ପ୍ରଶ୍ନପତ୍ର। ଖାଲି ପ୍ରଶ୍ନପତ୍ର ନୁହେଁ, ଉତ୍ତର ମଧ୍ୟ ଉପଲବ୍ଧ ହେଉଥିଲା। ପିଲାମାନେ ବହି ପଢ଼ିବା ବଦଳରେ ମୋବାଇଲ ଦେଖି ପରୀକ୍ଷା ଦେଇଥିଲେ। ଅସାଧୁ କର୍ମଚାରୀ ଏବଂ ୟୁଟ୍ୟୁବରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସଚେତନ ନାଗରିକ।
ଏଇ ୟୁଟ୍ୟୁବ ଚ୍ୟାନେଲରେ ଯେଉଁ ଭାଇରାଲ ହେଉଛି ତାର ପ୍ରଶ୍ନ ସହ ଉତ୍ତର, ଯାହାଫଳରେ କି ପିଲାମାନେ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉନାହାନ୍ତି, ପାଠ ମନ ଦେଇ ପଢ଼ିବାର ପୁରା ଦେଖାଯାଉ ନାହିଁ। ପିଲାମାନେ କେବଳ ମୋବାଇଲ, ପରୀକ୍ଷା ଦେବା ପାଇଁ ମୋବାଇଲ ହିଁ ତାଙ୍କର ସମ୍ବଳ ହେଇଯାଇଛି। ଯାହାଫଳରେ କି ଆମେ ଗତ ବର୍ଷ ମଧ୍ୟ ଏ ବିଷୟରେ ବିଓ ଏବଂ ଡିଏଓକୁ ଜଣାଇଥିଲୁ, କିନ୍ତୁ ଏ କିଛି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ହେଇପାରିଲାନି। ଏ ବର୍ଷ ପୁଣି ପରୀକ୍ଷାରେ ପ୍ରଶ୍ନପତ୍ର ବାହାରିଲା। ବାଲେଶ୍ୱର ଜିଲ୍ଲାରେ ଆମେ କଲେକ୍ଟର ଏବଂ ଡିଏଓଙ୍କୁ ଏ ବିଷୟରେ ଦାବିପତ୍ର ଦେବା ପାଇଁ ଆମେ ଅଭିଭାବକମାନେ ସମସ୍ତେ କାଲି ବାଲେଶ୍ୱର ଯିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ପାଠ ତ ନଲେଜ ସମସ୍ତଙ୍କର ଅଛି, କିନ୍ତୁ ଯେଉଁ ପିଲାମାନେ ଅ ଆ ଜାଣିନାହାନ୍ତି, ସେମାନେ ୟୁଟ୍ୟୁବ୍ ଦେଖି ସେମାନେ ଫାଷ୍ଟ, କିନ୍ତୁ ସମସ୍ତଙ୍କ ଆଗରେ ସେମାନେ ଭଲ ହେଉଛନ୍ତି। ତ ଆମର ସେଠି ମୂଲ୍ୟ କ'ଣ କିଛି ରହିବ ନାହିଁ। ହଁ, ୟୁଟ୍ୟୁବ୍ ବନ୍ଦ ନ କଲେ ଆମେମାନେ ସବୁ ମୂର୍ଖ ହେଇଯିବା। ୟୁଟ୍ୟୁବ୍ ନ ବନ୍ଦ କଲେ ଆମେ ଆମ ଭଳି ଯେ ଯେଉଁ ପିଲାମାନେ ଅ ଆ ଜାଣିନାହାନ୍ତି, ସେମାନେ ବି ସେଇ ୟୁଟ୍ୟୁବ୍ ଦେଖିକି ଯିବେ 10 କ୍ଲାସ୍ରେ, କିନ୍ତୁ ସେଇଠି ରହିଯିବେ ଯେ ଆମେ ଅ ଆ ବି ଜାଣିନୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଶେଷ ହୋଇଛି। ଛାତ୍ରଛାତ୍ରୀମାନେ ବହି ଅପେକ୍ଷା ୟୁଟ୍ୟୁବରୁ ପ୍ରଶ୍ନପତ୍ର ଓ ଉତ୍ତର ପଢ଼ି ପରୀକ୍ଷା ଦେଇଛନ୍ତି। ସାଧାରଣ ପ୍ରଶ୍ନର ଉତ୍ତର ଦେଇପାରୁନଥିଲେ ମଧ୍ୟ ପରୀକ୍ଷାରେ 100% ମାର୍କ ରଖିବେ ବୋଲି କିଛି ଛାତ୍ରଛାତ୍ରୀ କହିଛନ୍ତି। ସହଜରେ ପ୍ରଶ୍ନ ଆଉ ଉତ୍ତର ମିଳିଯାଉଥିବାରୁ ପିଲାମାନେ ଆଉ ପାଠ ପ୍ରତି ମନ ଦେଉନାହାନ୍ତି। କେବଳ ପରୀକ୍ଷା ଆଗଦିନ ୟୁଟ୍ୟୁବରୁ ପ୍ରଶ୍ନ ଏବଂ ଉତ୍ତର ଘୋଷି ପରୀକ୍ଷା ଦେଇ ସାଉଁଟୁଛନ୍ତି ସଫଳତା।
ସାର୍, ଆମେ ଯେତେବେଳେ ଆମେ ସ୍କୁଲ ଆସୁଛେ, ଆମେ ତ ପଢ଼ୁଛେ। ଯଦି ଖରାପ ଛୁଆମାନେ ଯଦି ଦେଖିକି ଯଦି ଆମଠୁ ରଖିଦେବେ, ତାହେଲେ ଆମ ପାଠ ପଢ଼ାର ତ କିଛି ମୂଲ୍ୟ ରହିବନି। ଦିଦି ସାର୍ ତ ଆମକୁ କଷ୍ଟ କରି ପଢ଼ୁଛନ୍ତି, ତାହେଲେ ତାଙ୍କର ତ କିଛି ମୂଲ୍ୟ ରହିବନି। ସେଥିପାଇଁ ଆମେ ବି ଦେଖିକି ଲେଖୁଛେ। ସାର୍, ଆମେ ମାରିଲେ ୟୁଟ୍ୟୁବରେ କି ଯେ ସାହିତ୍ୟ ଆମେ ଫାଷ୍ଟ ଦେଲେ, କି ଯେ ସାହିତ୍ୟ ଏକ୍ଜାମ୍ ମାରିଲେ, କି ଯେ ସାହିତ୍ୟ ଏକ୍ଜାମ୍ ତାପରେ ଫାଷ୍ଟ ବାହାରିଲା, ଆମେ ଦେଖିଲେ ଦେଇ ସେଇଟାକୁ ଲେଖିଲେ, ଆଇଲାକୁ ଏଠି ପଟିଗଲା।
ସବୁ କ୍ୱେଶ୍ଚନ୍ ସେମ୍ ହେଇଯାଉଛି?
ହଁ ସାର୍।
ପୁରା ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେଇଯିବ। ପିଲାମାନେ ଆଉ ଭଲ ପିଲା ମୋଟେ ମିଳିବେନି। ସବୁ ପିଲା ଗୋଟେ ଢାଞ୍ଚାରେ ପଡ଼ିଗଲେ ଯେ ଆମେ ଆଉ ପାଠ ପଢ଼ିବାନି, ବିନା ପରିଶ୍ରମରେ କେମିତି ଆମେ ମାର୍କ ରଖିପାରିବା। ଆମ ଉପରସ୍ଥ ଅଫିସର CRCC, BO ଏହାକୁ ଆମେ ଜଣୁଛେ, ସାର୍ ଏମିତି ସବୁ କ୍ୱେଶ୍ଚନ୍ ସବୁ ଭାଇରାଲ ହେଉଛି। ସେମାନଙ୍କୁ ଯେ ଆମେ କ'ଣ କରିବା? ଏ ତ କିଛି ସଂସ୍ଥା ତ ଏବେ ସେମିତି କ୍ୱେଶ୍ଚନ୍ ସେମାନେ ଭାଇରାଲ କରୁଛନ୍ତି, ତେଣୁ ତାଙ୍କ ହାତରେ ନାହିଁ। ଏଟା ଯଦି ସମସ୍ତେ ସବୁ ଗାର୍ଡ଼ିଆନ୍ ଯଦି ସଚେତନ ହେବେ ଏବଂ ୟୁଟ୍ୟୁବ୍ ବାଲା ଯେଉଁମାନେ ସବୁ ଇଏ କରୁଛନ୍ତି କ୍ୱେଶ୍ଚନ୍ ଗୁଡ଼ା ସବୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।